ଜାଣିଛନ୍ତି, ଆମେ ବୁଲିବାକୁ ଯାଇଥିଲୁ ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡ, ଯୋଉଠି ଏକାବେଳେ ଚାଲିଛି ଆଦିବାସୀ ମେଳା ଆଉ ଏକାମ୍ର ଉତ୍ସବ 2025।
ତା ଭିତରକୁ ପଶୁ ପଶୁ ଆପଣଙ୍କ ଜୋଶ ପୁରା ଡବଲ ହେଇଯିବ, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି, କାରଣ ସେଠିକାର ଏତେ ସୁନ୍ଦର ଲାଇଟ୍, ଷ୍ଟଲ୍, ଗେଟ୍ ସବୁ ଦେଖିକି ଆପଣ ପୁରା ଖୁସି ହେଇଯିବେ।
ଭିତରକୁ ପଶୁ ପଶୁ କୋମଲ ଆଉ ମୁଁ ଚାଲିଲୁ ଆମର ଫେଭରେଟ୍ ଫୁଡ ସେକ୍ସନକୁ। ଆଉ ଯାଉ ଯାଉ ମୁଁ ଆଜ୍ଞା ପ୍ରଥମ ଥର ଦେଖିଲି ଗୋଟେ କଖାରୁ ଆଉ ଗୋଟେ କଖାରୁକୁ ଧରିଛି।
ବିଭିନ୍ନ ପ୍ରକାରର ଜଙ୍ଗଲୀ ଫୁଲ, ଫଳ, ପନିପରିବା, ମସଲା ଦେଖିକି ମୁଁ ଆଗେ ଗୋଟେ ବଡ଼ ବ୍ୟାଗଟେ କିଣିଲି, କାହିଁକି ନା ଏତେ ପ୍ରକାର ଜିନିଷ ଦେଖିକି କ'ଣ କିଣିବି ମୁଁ କିଛି ଜାଣିପାରିଲିନି। କନ୍ଧମାଳର ପିଓର ହଳଦୀ ଗୁଣ୍ଡର ବାସ୍ନା ସେ ଆଖପାଖରେ ଖେଳୁଥିଲା, ଆଉ କୋରାପୁଟର ଜଙ୍ଗଲୀ ମହୁର ଟେଷ୍ଟ, ଆହାହା, ଏପର୍ଯ୍ୟନ୍ତ ମୋ ପାଟିରୁ ଛାଡ଼ିନି ଆଜ୍ଞା। ତା ସହିତ ବିଭିନ୍ନ ପ୍ରକାର ଆଚାର, ଯେମିତିକି ପଣସ, କଦଳୀ ମଞ୍ଜା, କଦଳୀ ଫୁଲର ଆଚାର। ଏବଂ ତାପରେ ପରେ ଆମେ ଖାଇଲୁ ଆଦିବାସୀ ଖାଦ୍ୟ, ଯେମିତିକି ମାଣ୍ଡିଆ ମାଣ୍ଡରୁ, ସୁଆଁ ଖିରି, ସୁଆଁ ହାଲୁଆ, ଆହୁରି ବହୁତ କିଛି ବଢିଆ ସ୍ୱାଦିଷ୍ଟ ଖାଦ୍ୟ। ଖାଇସାରିଲା ପରେ ଆମେ ଗଲୁ ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ ସେକ୍ସନକୁ।
ହ୍ୟାଣ୍ଡଲୁମ୍ ଶାଢ଼ୀ ଆଉ ବସ୍ତ୍ରର ଡିଟେଲ୍ଡ ଡିଜାଇନ ଦେଖିକି କୋମଲ ତା ପାଇଁ ଆଗ ଗୋଟେ ଶାଢ଼ୀଟେ କିଣିଦେଲା। ଦେନ୍ ହୋମ୍ ଡେକର ଆଇଟମ୍ ଯାହା ସବୁ ମାଟି, କାଠ, ପର, କପଡ଼ାରୁ ତିଆରି ହେଇଥିଲା, ସେ ସବୁରୁ ନଜର ହିଁ ହଟୁନଥିଲା। ଜଗନ୍ନାଥଙ୍କ ମୂର୍ତ୍ତି, ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର, ଆହୁରି ଅନେକ ପ୍ରକାର ଆଇଟମକୁ ଦେଖି ସାରିଲା ପରେ ଆମେ ଚାଲିଲୁ ଆଦିବାସୀ ଗାଁ ବୁଲିବାକୁ। ସେମିତି ତ ଓଡ଼ିଶାରେ ଅନେକ ପ୍ରକାର ଆଦିବାସୀ ଅଛନ୍ତି ଏବଂ ପ୍ରତ୍ୟେକ ଆଦିବାସୀଙ୍କର ବେଶଭୂଷା, ଖାଦ୍ୟ, ଘର, ରୀତିନୀତି, ପରମ୍ପରା ସବୁକିଛି ଅଲଗା ଅଲଗା। ଏବଂ ଏଠାରେ ଆମେ ଦେଖିଲୁ ଯେ ବାଉଁଶ, ଛଣ ଆଉ ନଡ଼ାରେ ଛପର ହୋଇଥିବା ଆଦିବାସୀ ଘର।
ଏସବୁ ସହିତ ବହୁତ ବଡ଼ ଷ୍ଟେଜରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୋଇଥିଲା, ଯୋଉଠି ବିଭିନ୍ନ ପ୍ରକାର ଆଦିବାସୀ ବାଦ୍ୟ, ସଙ୍ଗୀତ ଓ ନୃତ୍ୟ ଦେଖିବାକୁ ମିଳିଲା। ସତରେ ଆମକୁ ବି ନାଚିବାକୁ ଇଚ୍ଛା ହଉଥିଲା ଯେ, କିନ୍ତୁ ଷ୍ଟେପ୍ ଶିଖିବା ଟିକେ କଷ୍ଟ ଥିଲା ନା।
ଆମେ ତ ବହୁତ ଏନ୍ଜୟ କଲୁ ଏବଂ ଆପଣମାନେ ବି ଆସିପାରିବେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଏବଂ ଏନ୍ଜୟ କରିପାରିବେ ଆଦିବାସୀ ମେଳା ଏବଂ ଏକାମ୍ର ଉତ୍ସବ 2025।
ବନ୍ଧୁମାନେ, ତାହେଲେ ଆମ ସହିତ ମିଶିକି କୁହନ୍ତୁ, ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା।